ନିର୍ବାଚନ ପାଇଁ ଚିନ୍ତାରେ ନବୀନ, ନେତା ନୁହେଁ ଏଥର ନିଜେ ବୁଲିବେ ସବୁ ଜିଲ୍ଲା ନବୀନ। ବିଜେପିର ରଣନୀତି ଦେଖି ବିଜେଡି ଛାନିଆ। ବିଜେଡି ସଂଗଠନରେ ଏବେ ଘଳିଆ ପଡ଼ିଛି। ଭୁଶୁଡୁଛି ଗୋଟିଏ ପରେ ଗୋଟିଏ ସାଂଗଠନିକ ଦୁର୍ଗ। ପ୍ରଥମେ ହାତରୁ ସରକାର ଗଲା, ଏବେ ତୃଣମୂଳ ସ୍ତରର ଭୋଟ ବ୍ୟାଙ୍କ ହାତେଇଲାଣି ଶାସକ ବିଜେପି। ଦଳର ଦ୍ୱିତୀୟ ଧାଡ଼ିର ନେତା ସଂଗଠନକୁ ସଜାଡ଼ିବାରେ ଫେଲ୍ ମାରିଛନ୍ତି। ଏଭଳି ସ୍ଥଳେ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ତେଣୁ ଦ୍ୱିତୀୟ ଧାଡ଼ିର ନେତାଙ୍କ ହାତରେ ଦାୟିତ୍ୱ ଦେଇ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି ନବୀନ। ପଞ୍ଚାୟତ ପାଇଁ ଏବେଠୁ ପାଗ ଭିଡ଼ିଲାଣି ବିଜେପି। ବିରୋଧୀ କ୍ୟାମ୍ପର ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ଦଳରେ ସାମିଲ କରି ସଂଗଠନକୁ ଶକ୍ତିଶାଳୀ କରୁଛନ୍ତି ମୋହନ ମନମୋହନ ଯୋଡ଼ି। ହେଲେ ଏହି ରେସ୍ରେ ବେଶ୍ ପଛରେ ରହିଛି ବିଜେଡି। ଦଳର ଭୋଟ ବ୍ୟାଙ୍କ ଭାଙ୍ଗୁଥିବା ବେଳେ ଶୀର୍ଷ ନେତୃତ୍ୱ ନିଜକୁ କେବଳ ଶଙ୍ଖ ଭବନ ଓ ନବୀନ ନିବାସରେ ସୀମିତ ରଖିଛନ୍ତି। କର୍ମୀଙ୍କ ପାଖରେ ପହଞ୍ଚୁ ନାହାନ୍ତି ବିଜେଡି ସୁପ୍ରିମୋ। ବରଂ ପ୍ରତିଦିନ ଦଳୀୟ କନ୍ଦଳର ଗୋଟିଏ ଗୋଟିଏ ନୂଆ ଅଧ୍ୟାୟ ଧରି ନବୀନ ନିବାସ ଆସୁଛନ୍ତି ତୃଣମୂଳ ସ୍ତରର ନେତା। କାରଣ ନବୀନଙ୍କ ବାଦ ଦଳର ଦ୍ୱିତୀୟ ଧାଡ଼ିର ଛାମୁଆ ନେତାଙ୍କୁ ଭରସି ପାରୁନାହାନ୍ତି କର୍ମୀ। ତେଣୁ ପଞ୍ଚାୟତ ପରୀକ୍ଷା ଦଳ କେମିତି ପାସ୍ କରିବ, ତାହା ସବୁଠୁ ବଡ଼ ପ୍ରଶ୍ନ। ନବୀନ ନିବାସରୁ ଶଙ୍ଖ ଭବନ ଯାଏଁ ପ୍ରଭାବ ରଖୁଥିବା ବିଜେଡିର ଅନେକ ଆଗଧାଡ଼ିର ନେତାଙ୍କର କିନ୍ତୁ କର୍ମୀ ମହଲରେ ଆଉ ଆଗ ଭଳି ସେତେଟା ଗ୍ରହଣୀୟତା ନାହିଁ। ସଂଗଠନକୁ ସମ୍ଭାଳି ରଖିବାରେ ମଧ୍ୟ ଦଳର କାର୍ପଟଦାର ନେତା ଫେଲ୍ ମାରିଛନ୍ତି। ଏବେ ପଞ୍ଚାୟତ ପୂର୍ବରୁ ବିଜେଡିକୁ ଭରସା କେବଳ ନବୀନ ବ୍ରାଣ୍ଡ, ଯେଉଁଥିପାଇଁ ଆସନ୍ତା ଅକ୍ଟୋବରରୁ ଜିଲ୍ଲାକୁ ଜିଲ୍ଲା ବୁଲିବେ ନବୀନ। କର୍ମୀଙ୍କ ଗହଣରେ ପହଞ୍ଚି ଦଳକୁ ସଂଗଠିତ କରିବାକୁ ଦେବେ ମନ୍ତ୍ର। ଗତବର୍ଷ ମଧ୍ୟ ସମାନ ଆଶା ଦେଖାଇଥିଲା ବିଜେଡି କ୍ୟାମ୍ପ।